ଆଉ ନାହାନ୍ତି ପଦ୍ମଶ୍ରୀ ଡି. ପ୍ରକାଶ ରାଓ। ମାନବ ସେବା ହିଁ ମାଧବ ସେବାକୁ ଆଧାର କରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ଆୱାର୍ଡରେ ଭୂଷିତ କଟକର ଚର୍ଚ୍ଚିତ ଚେହେରା ଡକ୍ଟର ଶ୍ରୀ ଡି. ପ୍ରକାଶ ରାଓ ଆଉ ଇହଜଗତରେ ନାହାନ୍ତି। ସ୍ୱର୍ଗତ ରାଓ କଟକ ସହରରେ ଏକ ଚା ଦୋକାନ କରି ଯେତିକି ଚର୍ଚ୍ଚିତ ନଥିଲେ, ମାନବସେବା କ୍ଷେତ୍ରରେ ହେଉ ଅବା ବ୍ଲଡ ଦେବା, ସବୁଥିରେ ଆଗୁଆ ଥିଲେ ସ୍ୱର୍ଗତ ରାଓ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କେହି ଯଦି ଅସହାୟ ଅସୁବିଧାରେ ପଡ଼ିଥାଏ, ତେବେ ପାଖରେ ଠିଆ ହୋଇଯାଆନ୍ତି ସ୍ୱର୍ଗତ ରାଓ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ କରୋନା ୱାର୍ଡରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ହଠାତ୍ ବ୍ରେନ୍ ଷ୍ଟ୍ରୋକରେ ଚାଲିଗଲା ଜୀବନ। ଏ ଦୁଃଖଦ ଖବର କଟକବାସୀଙ୍କମାନଙ୍କୁ ଶୋକାତୁର କରିପକାଇଥିବା ଜଣାପଡ଼ିଛି। ବିନା ମୂଲ୍ୟରେ ଗରିବ ଦରିଦ୍ରଙ୍କୁ ପାଠ ପଢ଼ାଇ ଦେଶର ମହାମହିମ ରାଷ୍ଟ୍ରପତିଙ୍କଠାରୁ ପାଇଥିଲେ ପଦ୍ମଶ୍ରୀ। ସେ ଅମର, ସଦାସର୍ବଦା ଜୀବିତ ରହିବେ ଲୋକମାନଙ୍କ ମଧ୍ୟରେ। କଟକରୁ ଆଶୁତୋଷ ଜେନାଙ୍କ ସହ ଚନ୍ଦନ ପଟ୍ଟନାୟକ, କଟକ ସିଟି।